ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମ ଦିବସରେ ରାୟଗଡ଼ା ବିଜେଡି ତରଫରୁ ଏକ ରକ୍ତଦାନ ଶିବିର ସ୍ଥାନୀୟ ଅଶୋକ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ନବୀନ ପ୍ରେମୀ ତାଙ୍କ ପ୍ରତି ଉତ୍ସର୍ଗିତ ହୋଇ ରକ୍ତଦାନ କରିଥିଲେ। ଏଥିରେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଜଗଦୀଶ ପାତ୍ର ମଧ୍ୟ ଯୋଗ ଦେଇଥିଲେ। ରକ୍ତଦାନ କରିଥିବା କିଛି ନବୀନ ପ୍ରେମୀଙ୍କ ଆନନ୍ଦର ସୀମା ନଥିଲା। ଏହି ଶିବିରରେ ପ୍ରାୟ 130 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଥିଲା ଦିନ 12ଟା ସୁଦ୍ଧା।
ରକ୍ତଦାନ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଲୁ। ଆମର ଯୁବ ଭାଇମାନେ ଆସିଥିଲେ। ରକ୍ତଦାନ ଗୋଟେ ଶ୍ରେଷ୍ଠ କାର୍ଯ୍ୟ। ରକ୍ତ ନଥାଇକି ଆଜି ସମାଜରେ ବହୁତ ଲୋକ ତାଙ୍କର ଜୀବନ ହରାଉଛନ୍ତି। ତେଣୁକରି ଆମେ ରକ୍ତଦାନ କରିବା ପାଇଁ ନିଜ ଇଚ୍ଛାରେ ସ୍ୱେଚ୍ଛାକୃତ ଭାବରେ ଆମେ ଆସିଛୁ। ବହୁତ ଖୁସି ଲାଗୁଛି। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ଆଜି ଆମେ ରକ୍ତଦାନ କରିକି ନିଜକୁ ବହୁତ ଖୁସି ମନେ କରୁଛୁ। ବହୁତ ଭଲ ଲାଗିଲା।
ଓଡ଼ିଶାର 4.5 କୋଟି ଜନତାର ଜନମାନସର ନେତା ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 74ତମ ଜୟନ୍ତୀ ବା ଜନ୍ମ ଦିବସ ଅବସରରେ ଆଜି ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ କୃଷକ ଜନତା ଦଳ ସମସ୍ତେ ଆଜି ଅଶୋକ କଲ୍ୟାଣ ମଣ୍ଡପରେ ଏକତ୍ରିତ ହୋଇଛନ୍ତି ଏବଂ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ଆମ ରାଜ୍ୟ ସ୍ତରର ଯେଉଁ ଆମକୁ ନିର୍ଦ୍ଦେଶ ଥିଲା ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରିଛୁ ଏବଂ ପ୍ରାୟ 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ରକ୍ତ ଦାନ କରିସାରିଲେଣି। ପୁଣି ଆହୁରି ବର୍ତ୍ତମାନ ଚାଲୁ ରହିଛି। ଆଗକୁ ନିଶ୍ଚୟ 100ରୁ ଆହୁରି ବଢ଼ିବ। ମୂଳ ଲକ୍ଷ୍ୟ ହେଉଛି, ନବୀନ ବାବୁ ସବୁବେଳେ ଗରିବ ଲୋକଙ୍କ ପାଇଁ ସେବା କରିକି ଆସିଛନ୍ତି। ଓଡ଼ିଶାରେ ରକ୍ତଦାନ ହେଉଛି ଗୋଟେ ମହାନ ଦାନ, ଯେଉଁଟାକି ନବୀନ ବାବୁ ଚିନ୍ତା କରିଛନ୍ତି ଏବଂ ଜୀବନ ବିନ୍ଦୁ ଦ୍ୱାରା ଯେମିତି ଲୋକଙ୍କ ପାଖରେ ଲୋକଙ୍କୁ ସହଯୋଗ କରିପାରିବେ, ରକ୍ତ ଯେମିତି ଲୋକ ପାଇପାରିବେ, ଗରିବ ଲୋକ, ସେଇଟାକୁ ଚିନ୍ତା କରିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ସ୍ୱାସ୍ଥ୍ୟଟାକୁ ନବୀନ ସରକାର ମୁଖ୍ୟ ଭାବରେ ଗ୍ରହଣ କରିଛନ୍ତି। ସ୍ୱାସ୍ଥ୍ୟ ସେବାଟାକୁ ସେ ମୁଖ୍ୟ ଭାବରେ ଗ୍ରହଣ କରିଛନ୍ତି।
ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, ଓବି ନ୍ୟୁଜ୍।